ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମ ଭାରତୀୟ ନୌସେନା ଟିଇଡିବିଏଫ୍ ବା Twin Engine Deck Base Fighter Jet ପ୍ରୋଜେକ୍ଟ ଆରମ୍ଭ କରିଛି। ଏହାକୁ ନେଇ ଖୁସିର ଖବର ସାମ୍ନାକୁ ଆସିଛି। ଟିଇଡିବିଏଫ୍ ଫ୍ୟୁଚରରେ ଆମ ନୌସେନାର ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍ ହେବ। ଟିଇଡିବିଏଫ୍ ଫାଇଟର ଜେଟ୍କୁ ନୌସେନା ସ୍ପେସିଆଲି MiG-29K fighter ଜେଟ୍କୁ ରିପ୍ଲେସ୍ କରିବା ପାଇଁ ନିର୍ମାଣ କରୁଛି। ବର୍ତ୍ତମାନ ସମୟରେ ନୌସେନା ନିକଟରେ ଦୁଇଟି ସ୍କ୍ୱାଡ୍ରନ୍ ଅର୍ଥାତ୍ 40ଟି MiG-29K fighter jet ସେବାରେ ରହିଛି, ଯାହାକି ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରରେ ଅପରେଟ୍ ହୋଇଥାଏ। MiG-29K fighter ଜେଟ୍କୁ ଟିଇଡିବିଏଫ୍ ଫାଇଟର ଜେଟ୍ ରିପ୍ଲେସ୍ କରିବ। ସର୍ବପ୍ରଥମେ ଅନୁମାନ କରାଯାଉଥିଲା ଟିଇଡିବିଏଫ୍ ଫାଇଟର ଜେଟ୍ ଆମ ନୌସେନାକୁ 2030 ସୁଦ୍ଧା ମିଳିଯିବ, କିନ୍ତୁ ବର୍ତ୍ତମାନ କୁହାଯାଉଛି 2035 ସୁଦ୍ଧା ଟିଇଡିବିଏଫ୍ ଫାଇଟର ଜେଟ୍ ନୌସେନାକୁ ମିଳିପାରିବ। ଟିଇଡିବିଏଫ୍ ଫାଇଟର ଜେଟ୍ ଆଉ ଅଧିକ ବିଳମ୍ବ ନ ହେବା ପାଇଁ ଏମ୍କା ଫାଇଟର ଜେଟ୍ ପରେ ଟିଇଡିବିଏଫ୍ ପ୍ରୋଜେକ୍ଟର କାମକୁ ଖୁବ୍ ଶୀଘ୍ର କରିବା ପାଇଁ ପ୍ଲାନିଂ କରାଯାଉଛି। ବର୍ତ୍ତମାନ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ଏଡିଏ ଟିଇଡିବିଏଫ୍ ର ଦୁଇଟି ମଡେଲକୁ ତିଆରି କରିଛି। ଏହି ଦୁଇଟି ମଡେଲ ମଧ୍ୟରୁ ଗୋଟିଏକୁ ସିଲେକ୍ଟ କରାଯିବ ଏବଂ ଏହି ଡିଜାଇନ ଫାଇନାଲ ହେବା ପରେ କ୍ରିଟିକାଲ ଡିଜାଇନ ରିଭ୍ୟୁ କରାଯିବ। ଏହି ପ୍ରୋସେସ ସମ୍ପୂର୍ଣ୍ଣ ହେବା ପରେ ଯାହା ବି ଡିଜାଇନ ହେବ, ତାହା ନୌସେନାକୁ ପ୍ରଦର୍ଶିତ କରାଯିବ। ଏହାପରେ ନୌସେନାକୁ ଯଦି ସେହି ଡିଜାଇନ ପସନ୍ଦ ଆସିଯାଏ, ତେବେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିକୁ ଟିଇଡିବିଏଫ୍ ପାଇଁ ଫଣ୍ଡ ମଗାଯିବ। ବର୍ତ୍ତମାନ ଏଡିଏ ନିକଟରେ ଦୁଇଟି ଡିଜାଇନ ରହିଛି। ଏହାକୁ 2025 ସୁଦ୍ଧା ଫାଇନାଲ କରାଯିବ। ଏହାପରେ କ୍ରିଟିକାଲ ଡିଜାଇନ ରିଭ୍ୟୁ କରାଯିବ। ଆଶା କରାଯାଉଛି ଟିଇଡିବିଏଫ୍ ର ଫାଷ୍ଟ ଫ୍ଲାଇଟ୍ 2029 ର ଶେଷ ସୁଦ୍ଧା ନଚେତ 2030ର ପ୍ରାରମ୍ଭରେ କରାଯିବ। ପ୍ରଥମେ ଟିଇଡିବିଏଫ୍ ର ଫାଷ୍ଟ ଫ୍ଲାଇଟ୍ ଟାଇମଲାଇନ 2026 ରଖାଯାଇଥିଲା, କିନ୍ତୁ ଏଏମସିଏ ପ୍ରୋଜେକ୍ଟ ଭଳି ଟିଇଡିବିଏଫ୍ ପ୍ରୋଜେକ୍ଟ ମଧ୍ୟ ବିଳମ୍ବ ହୋଇ ଚାଲିଛି। ଟିଇଡିବିଏଫ୍ ପ୍ରୋଜେକ୍ଟ ପାଇଁ ସରକାରଙ୍କୁ 13,000 କୋଟିର ଫଣ୍ଡ ମଗାଯିବ। ଆଶା କରାଯାଉଛି ଏହି ଫଣ୍ଡ 2025 ସୁଦ୍ଧା ମିଳିଯିବ। ଭାରତୀୟ ନୌସେନା ଦ୍ୱାରା ପ୍ଲାନିଂ କରାଯାଇଛି ଯେ ଟିଇଡିବିଏଫ୍ ଫାଇଟର ଜେଟ୍ର 100 ୟୁନିଟକୁ ନୌସେନା ସାମିଲ କରିବ, ଯାହାକି ଦୁଇଟି ଫେଜରେ ସାମିଲ କରାଯିବ। ପ୍ରଥମ ଫେଜରେ 45ଟି ଟିଇଡିବିଏଫ୍ କୁ ସାମିଲ କରାଯିବ ଏବଂ ଦ୍ୱିତୀୟ ଫେଜରେ 55ଟି ଟିଇଡିବିଏଫ୍ ଫାଇଟର ଜେଟ୍କୁ ସାମିଲ କରାଯିବ। ପ୍ରଥମ ଫେଜରେ ଯେଉଁ 45ଟି ଟିଇଡିବିଏଫ୍ କିଣାଯିବ, ଏଥିରେ ଆମେରିକାନ F414 engine ଲାଗିବ। ଟିଇଡିବିଏଫ୍ ର ପ୍ରଡକ୍ସନ 2034ରେ ହେବ। ତେଣୁ ଆଶା କରାଯାଉଛି ସେ ପର୍ଯ୍ୟନ୍ତ ଆମ ଭାରତର ସ୍ୱଦେଶୀ ଜେଟ୍ ଇଞ୍ଜିନ୍ ଆସିଯାଇଥିବ ଏବଂ ସେକେଣ୍ଡ ଫେଜରେ ସମସ୍ତ ଫାଇଟର ଜେଟ୍ରେ ସ୍ୱଦେଶୀ ଜେଟ୍ ଇଞ୍ଜିନ୍ ଲାଗିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ନୌସେନା ପାଇଁ କଣ 100ଟି ଫାଇଟର ଜେଟ୍ ପର୍ଯ୍ୟାପ୍ତ ହେବ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.